ସେ ପକ୍ଷରୁ ଆମର ଦେଖନ୍ତୁ, ଆମର ବେଶୀ କିଛି ଯାହା ଆମର ଇନଷ୍ଟ୍ରକ୍ସନ୍ ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଆମକୁ ପାଳିବାକୁ ପଡ଼ୁଛି। ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଆପଣ ଗୋଟେ ମିଲେଟ୍ସ ଫେଷ୍ଟିଭାଲ୍ କରନ୍ତୁ, ତା ରେସିପି ଉପରେ ଟିକେ ମାନେ ଜନ ମାନେ ସଚେତନ, ହଁ, ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତୁ।
ଲୋକଲୋଚନ।
ତା ଉପରେ ଆମର ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା ତା ଉପରେ କରାଗଲା।
ନା, ଏଫସିଆଇ କ'ଣ ଇନଷ୍ଟ୍ରକ୍ସନକୁ ପାଳନ କରିବ ନା ଏଫସିଆଇର ବି ଦାୟିତ୍ୱ କିଛି ରହୁଛି ସାର୍ ମିଲେଟ୍ ଉପରେ?
ମିଲେଟ୍ସ ଉପରେ ଆମର ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ତା ଉପରେ ହିଁ ଆମେ, ମାନେ ଆମର ବି ହାତ ଗୋଡ଼ ବନ୍ଧା, ଯାହା ମିନିଷ୍ଟ୍ରିର ଗାଇଡେନ୍ସ ଆସିବ, ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତା ଉପରେ ହିଁ ଆମେ କାମ କରୁଛେ।
ନାଇଁ, ତାଙ୍କର ଇନଷ୍ଟ୍ରକ୍ସନ ଆପଣ କାମ ହେଇପାରୁଛି, ଏଠି କରିପାରିବେ ଯେଉଁ ମିଲେଟ୍ ଯେଉଁ ଏଇଟା ଅଛି?
ହଁ, ସେଗୁଡ଼ା ଯାହା ଆମକୁ ଦେଉଛି ଆମେ ଆମର କାମ କରୁଛେ।
ପ୍ରାଥମିକ ପର୍ଯ୍ୟାୟରେ ଆପଣମାନେ କ'ଣ କରିବେ ବୋଲି ଆପଣ ମାନେ ନିର୍ଦ୍ଦେଶ ଆସିଛି?
ପ୍ରାଥମିକ ପର୍ଯ୍ୟାୟରେ ସେମିତି କିଛି ନୁହଁ। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ତାଙ୍କର ପ୍ରକ୍ୟୁରମେଣ୍ଟ କରୁଛି। ଆମର ପ୍ରକ୍ୟୁରମେଣ୍ଟ କିଛି ଆମର ଦିଆହେଇନି। କେବଳ ଆମର ପ୍ରକ୍ୟୁରମେଣ୍ଟ ମାନେ ଆମର ଯାହା ରାଇସ୍ ରିସିଭ୍ କରୁଛନ୍ତି ଆଉ ହ୍ୱିଟ୍ ଯାହା ରିସିଭ୍ କରୁଛନ୍ତି। ମାଣ୍ଡିଆ ଉପରେ ଆମେ କିଛି ଡିଲ୍ କରିନୁ ଏପର୍ଯ୍ୟନ୍ତ। କେବଳ ଆମର ଯାଇକି ଫିଲ୍ଡରେ ଯାଇକି ତାଙ୍କୁ ଡେମନଷ୍ଟ୍ରେସନ୍ କରାନ୍ତୁ, କ୍ୱାଲିଟି ଉପରେ ତାର ଟିକେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ତାର ବର୍ତ୍ତମାନ ତା ନ୍ୟୁଟ୍ରିଏଣ୍ଟ, ଆଜିକାଲି କ'ଣ ନ୍ୟୁଟ୍ରିଏଣ୍ଟ ଉପରେ ବହୁତ ମାନେ ଗୁରୁତ୍ୱ ଦେଉଛି।
ସାର୍, ଗୋଟେ କଥା ହେଉଛି, ଯେଉଁ ମିଲେଟ୍ ଇୟର ଯେଉଁ ପାଳନ କରୁଛନ୍ତି, କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ତ ଏଫସିଆଇର ଦାୟିତ୍ୱଟା କ'ଣ ରହିବ ସାର୍?
ସାର୍ ସାର୍ ସାର୍
ଆପଣ ଖାଲି ଇନଷ୍ଟ୍ରକ୍ସନ କହୁଛନ୍ତି, ଏଫସିଆଇର ଦାୟିତ୍ୱଟା କ'ଣ ରହିବ?
ପାର୍ଟଟା କ'ଣ ରହିବ, ଆପଣଙ୍କ କାମଟା କ'ଣ ରହିବ ସାର୍?
ଦେଖନ୍ତୁ, ଯାହା ଆମର କାମ କରାହେଇଛି, ବର୍ତ୍ତମାନ ଆମେ କ'ଣ କରୁଛେ, ଯାଇକି ତାର ଫିଲ୍ଡରେ ଦେଖୁଛେ ଯେ ସେଇ ମାନେ ଏଫସିଆଇର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଗୋଦାମରେ ଯେଉଁ ଅନୁସାରେ ରଖୁଛନ୍ତି, ମାନେ ବୈଜ୍ଞାନିକ ପଦ୍ଧତିରେ, ସେଇ ଅନୁସାରେ ସେ ତା ରଖୁଛି ନା ନାହିଁ, ତାର ରେକର୍ଡ଼ ମାନେ ଠିକ୍ଠାକ୍ ରହୁଛି ନା ନାହିଁ, ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଉଛି ନା ନାହିଁ ଫାର୍ମରକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି, TDCL CCL କରୁଛି ଯେଉଁ।
ନା, ପର୍ଟିକୁଲାର ମିଲେଟ୍ ଉପରେ କ'ଣ?
ହଁ, ମିଲେଟ୍ ଉପରେ ସେଇଟା ଗୋଟେ ମାଣ୍ଡିଆ ଉପରେ।
ସାର୍, ଆପଣଙ୍କର ଅଭିଜ୍ଞତା ଅନୁସାରେ, ହଁ, କ'ଣ
ତାର ପ୍ରପର ଷ୍ଟୋରେଜ ବ୍ୟବସ୍ଥା କରାହେବ କି? ପ୍ରପର ଷ୍ଟୋରେଜ
ହଁ, ସବୁ ମାନେ ଖାଦ୍ୟର ମାନଟା ଯେତେବେଳେ ରହିବ, ଯେତେବେଳେ ତା ପ୍ରିଜର୍ଭେସନ୍ ପାର୍ଟଟା ଠିକ୍ ରହିବ।
ଆମ ପାଖରେ ବ୍ୟବସ୍ଥା ଅଛି କି?
ତାକୁ ନେଇକି କ'ଣ ଆପଣ ଆଡ଼ଭାନ୍ସ ଆରେଞ୍ଜମେଣ୍ଟ କିଛି କଲେଣି କି, ତାକୁ କେମିତି ଇନ୍ ଫ୍ୟୁଚର ପ୍ରପର ପ୍ରିଜର୍ଭ କରିପାରିବେ?
ହଁ, ଆମର ଯାହା ଆମର ଏଇଠି ଯାହା ଅଛି, ଆମ ସିଷ୍ଟମଟାକୁ ନେଇକି ଆମେ ଯେମିତି ଚାଉଳ ରଖୁଛେ, ଆମେ ଯେମିତି ଗହମ ରଖୁଛେ, ସେଇ ସିଷ୍ଟମଟାକୁ ନେଇକିରି ସେଇଟାକୁ ହିଁ ସେ ମାଣ୍ଡିଆକୁ ଯଦି ରଖାଯାଏ, ରଖୁଛନ୍ତି ବି, ତ ପ୍ରପର୍ ତାର ଖାଦ୍ୟମାନ ରହିବ।
ସାର୍, କିଛି ସମୟ ପୂର୍ବରୁ କହୁଥିଲେ କି ମାଣ୍ଡିଆର ଯେଉଁ ଅଛି ତାର ଅବଧିଟା ବହୁତ କମ୍ ଦିନ ରହେ, ଅଳ୍ପ ଦିନ ଭିତରେ ଖରାପ ହେଇଯାଏ।
ସାର୍ ଦେଖନ୍ତୁ,
କିନ୍ତୁ ଏଫସିଆଇରେ ଆପଣ ଆଗରୁ ଯେଉଁ ସବୁ ଜିନିଷକୁ ସଂରକ୍ଷଣ କରୁଛନ୍ତି ତାର ତ ଅବଧି ଅଧିକା ଦିନ ରହିଥାଏ, ତ ଆକୁ କେମିତି ସେଇ ସେମ୍ ଷ୍ଟ୍ରାଟେଜିରେ ଆପଣ ସଂଗୃହୀତ କରିକି ରଖିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ରହୁଛି ମାନେ କମ୍, ମାନେ ଏତେ କମ୍ ନୁହଁ, ଯେମିତି ଆମର ମାନେ ମକା ହେଇଗଲା କି ମାନେ ଆମର ଡାଲି ହେଇଗଲା, ଫଟକିନା ମାନେ ପୋକ ଲାଗିଯାଉଛି। ଏମିତି ମାଣ୍ଡିଆଟା ଏମିତି ଗୋଟେ ଇଏ ଯେ ସେଇଟା ବହୁତ ଦିନ ଲାଷ୍ଟିଂ କରିବ। ତାର ଏତେ ରୋଗ ବି ନାହିଁ ବା ପ୍ରିଜର୍ଭେସନ୍ ଟାଇମ୍ରେ, ସଂରକ୍ଷଣ ଟାଇମ୍ରେ ରୋଗ ବି ନାହିଁ କି ପୋକ ବି ବେଶୀ ଲାଗେନି। ସେଇଟା ତାର ଗୁଣବତ୍ତାଟା ତାର ମେଣ୍ଟେନ୍ ହେଇକି ରହିବ।
ହେଲା ସାର୍, ଆପଣଙ୍କର ଅଭିଜ୍ଞତା ଅନୁସାରେ ଯଦି ଧାନ ଭଳିଆ କି ଚାଉଳ ଭଳି ଯଦି ମାଣ୍ଡିଆକୁ ମଧ୍ୟ ସରକାର ହାତକୁ ନିଅନ୍ତି ଏବଂ ଆପଣଙ୍କୁ କି ଯାହା ବି ଦାୟିତ୍ୱ ଦିଅନ୍ତି କରିବା, ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଅଛି ସେତିକିରେ ହେଇପାରିବ ନା ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବ ସରକାରଙ୍କୁ?
ସାର୍। ସାର୍। ସାର୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେଇପାରିବ।
ଭିତ୍ତିଭୂମି ଅଛି
ମାନେ ଅଧିକା ଭିତ୍ତିଭୂମିର ଆବଶ୍ୟକତା ନାହିଁ, ଏତିକି ଯାହା ଭିତ୍ତିଭୂମି ଅଛି ଏତିକି ରହିବ।
ଆଜ୍ଞା, ନାଇଁ ନାଇଁ, ଯେତିକି ଅଛି ସେତିକି ବହୁତ ଇଏ। ଆଉ ଏଇଟା ନ୍ୟାସନାଲ୍ ଲେଭେଲ୍ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଷ୍ଟାଣ୍ଡାର୍ଡ଼ରେ ସବୁଗୁଡ଼ାକ ମେଣ୍ଟେନ୍ କରାହେଉଛି। ସେଇଠି କିଛି ଇଏ ନୁହଁ। ଯାହା କିଛି ଟିକେ ଯାହା କିଛି ରିସର୍ଚ୍ଚ ତ ସଦାବେଳେ ଚାଲୁଛି। ଦେଖନ୍ତୁ, ଆମେ ଗୋଟେ ସିଷ୍ଟମ୍ ଧରିକି ଚାଲିଛେ, ତା ସହିତ ରିସର୍ଚ୍ଚରେ ବି ଆଉ କିଛି ଯଦି ଭଲ ଜିନିଷ ଆସେ।
ନାଇଁ, ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ, ଯାହା ଅଛି ସେତିକି।
ଇନଫ୍ରାଷ୍ଟ୍ରକ୍ଚର ସାର୍ ଠିକ୍ ଅଛି, ହଁ।
Okay, thank you.
ତ ଆମ ଗୋଦାମରେ ଆପଣ କେବଳ ଚାଉଳ ଆଉ ଗହମ ହିଁ ଯାହା ଦେଖିପାରିବେ।
ଯେମିତି ମୁଁ ଫାଷ୍ଟ ପ୍ରଥମେ ମୁଁ କହିଥିଲି, ଯେମିତିକି ଆମେ ଚାରିଟା ଜିନିଷ, ଯେମିତି କନଜରଭେସନ୍ ହେଲା, କଲ୍ଟିଭେସନ୍ ହେଲା, କନଜମ୍ପସନ୍ ହେଲା, କମର୍ସିଆଲାଇଜେସନ୍, ଏଇ ଚାରିଟାକୁ ଯଦି ଆମେ ଯେତେବେଳେ ଏକାଠି କରିବୁ ହେଲେ ହିଁ ଗୋଟେ କମୋଡିଟି କି ଗୋଟେ ଜିନିଷ, ଗୋଟେ ଦ୍ରବ୍ୟ, ସେଟାକୁ ଡିମାଣ୍ଡ ବଢ଼ିବ ଏବଂ ତାକୁ ଚାହିଦା ବଢ଼ିବ ଏବଂ ସବୁ ଜିନିଷ ହେଇପାରିବ ଆଉ ତାର ବି ମାନେ ତାର ମୂଲ୍ୟ ବି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ହଁ, ନିଶ୍ଚୟ ପାଇପାରୁଛି। ଯେହେତୁ ଆମେ ଆଗକୁ ଦେଖିବା, ଚାଷୀ ଭାଇମାନଙ୍କର ଆଗରୁ ଯେଉଁ ଚାଷ କରିବା ପ୍ରଣାଳୀ ଅଲଗା ଥିଲା, ଏବେ ସେମାନେ ଯେଉଁ ପ୍ରଣାଳୀ ବି ଚେଞ୍ଜ କରିଛନ୍ତି, ଉତ୍ପାଦନ ଅଧିକା ପାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ମଣ୍ଡି ଅଛି ଯେଉଁଟା ସେମାନେ ଠିକ୍ ମାନେ ଠିକ୍ ରେଟ୍ଟା ସେମାନେ ପାଇପାରୁଛନ୍ତି, MSP ଲେଭେଲରେ ପାଇପାରୁଛନ୍ତି। ଏବଂ ଆମର ଯେଉଁ ଯଦି କହିବା ଷ୍ଟେଟ୍ରେ, ରାଜ୍ୟରେ ସବୁଠୁ ତିନି ଭାଗରୁ ଗୋଟେ ଭାଗ କୋରାପୁଟ ପ୍ରୋକ୍ୟୁରମେଣ୍ଟ କରୁଛି ଏବଂ ତାଙ୍କର ଏଇ ଆମେ ଆୱାର୍ଡ଼ ବି ପାଇଛୁ ଏଥର, ଓଡ଼ିଶା ମିଲେଟ୍ ମିଶନ ସବୁଠୁ ବେଷ୍ଟ ପ୍ରୋକ୍ୟୁରମେଣ୍ଟ ଇଏରେ ପାଇଛୁ। ଏବଂ ଆମର ଲକ୍ଷ୍ୟ ବି ଅଧିକା ଅଛି, ଯେହେତୁ ଏବେ 2 ଲକ୍ଷ କୁଇଣ୍ଟାଲ ଆମର ଟାର୍ଗେଟ୍ ଅଛି। ଭାବୁଛି ଚାଷୀମାନେ ଯେଉଁମାନେ କରିଛନ୍ତି ନିଶ୍ଚୟ ସମସ୍ତେ ଏଥିରେ ବେନିଫିଟ୍ ପାଇବେ।
କେତେ ଭେରିଏସନର ମାଣ୍ଡିଆଟା କୋରାପୁଟରେ ପ୍ରଡକ୍ସନ୍ ହେଉଛି ଆଉ ସ୍ପେଶାଲି କେଉଁଟା ଅଧିକ ଡିମାଣ୍ଡରେ ରହୁଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ ଇଏ?
ଦେଖନ୍ତୁ, ମାଣ୍ଡିଆ ତ ବହୁତ ପ୍ରକାର। ମାଣ୍ଡିଆ ଯଦି କହିବା, ଖାଲି ମାଣ୍ଡିଆ ଆମେ ଫିଙ୍ଗର ମିଲେଟ୍, ରାଗି ବୋଲି ଜାଣୁଛୁ, କିନ୍ତୁ ମାଣ୍ଡିଆ ଭିତରେ ଯଦି କହିବା ଆମେ ଖାଲି ମାଣ୍ଡିଆ ଗୋଟେ ନାହିଁ, ଲଘୁ ଶସ୍ୟ ଯଦି କହିବା, ଲଘୁ ଶସ୍ୟ ଅନ୍ଦରରେ ଗୋଟେ ଅଛି ମିଲେଟ୍ ଆସୁଛି, ମାନେ ଆମ ଯେଉଁ ଲଘୁ ଶସ୍ୟରେ ମାଣ୍ଡିଆ ଆସୁଛି।
ଏଇଥିରେ ଅଲଗା ଅଲଗା ଯେମିତି ଆମର ଯେଉଁତିକି ଆମର ସୁଆଁ ହେଲା, କାଙ୍ଗୁ ହେଲା, ଖେରଜନା ହେଲା, ଆମର ପ୍ରୋସୋ ମିଲେଟ୍ ହେଲା, ବ୍ରାଉନ୍ ଟପ୍ ମିଲେଟ୍ ହେଲା, କୋଦୋ ମିଲେଟ୍ ହେଲା ଏବଂ ବହୁତ ପ୍ରକାର ମିଲେଟ୍ ସବୁ ଅଛି। ହେଲେ ଏଇଥିରେ ମିଲେଟ୍ରେ ଆମେ ଯଦି ପ୍ରୋତ୍ସାହନ ଯଦି ଅଧିକା ଦେବା, ଯଦି ଆମେ ଯେମିତିକି ସୁଆଁରୁ ଯଦି ଅଧିକା ଯଦି ତାର ବ୍ୟବସ୍ଥା ଭଲ ଭାବରେ କରିପାରିବା, ମାର୍କେଟିଂ ଫ୍ୟାସିଲିଟି କରିପାରିବା, ନୂଆ ନୂଆ ଉଦ୍ୟୋଗୀ ଆଣିପାରିବା, ପ୍ରୋସେସ୍ ଯେମିତି ଆମ ସୁଆଁ ନେଇକି ଅଲଗା ବିଦେଶରେ ମାନେ ଯେଉଁ ଅଲଗା ଷ୍ଟେଟ୍କୁ ଯାଉଛି, ସେଇ ଜିନିଷଟା ଆମର ଏଇଠି ଆମର ଉଦ୍ୟୋଗୀମାନେ କେମିତି ତାକୁ ପ୍ରୋସେସ୍ କରିକି ଆମ ଲୋକ କେମିତି ବେନିଫିଟ୍ ପାଇବେ ତାପରେ। ଦେଖନ୍ତୁ, ଯେହେତୁ ଯେଉଁ ବି ଜିନିଷ କମୋଡିଟି ଯଦି ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ କରିବା, ଗୋଟେ ଭ୍ୟାଲ୍ୟୁ ଚେନ୍ କହିବା, ସବୁ ସ୍ତରରେ ସମସ୍ତଙ୍କର ଭୂମିକା ଅଲଗା ଅଲଗା ଅଛି। ଯେମିତି ଜଣେ ଚାଷୀ ପାଖେ କାମ କରୁଛି ଏବଂ ଉତ୍ପାଦନ କରିବା ପାଇଁ ତାର ପ୍ରୋକ୍ୟୁରମେଣ୍ଟ ଆସୁଛି, ପ୍ରୋକ୍ୟୁରମେଣ୍ଟ ଆସିଲା ପରେ ଗୋଟେ ଷ୍ଟୋରେଜ୍ ପାଇଁ ଆସୁଛି, ଷ୍ଟୋରେଜ୍ ବି ଗୋଟେ କମ୍ପୋନେଣ୍ଟ ପାର୍ଟରେ ସମସ୍ତଙ୍କ ଦାୟିତ୍ୱ ବି ସମସ୍ତଙ୍କର ଅଛି। ଯେମିତି ଏଫ୍ସିଆଇର ଯେଉଁ ଦାୟିତ୍ୱ ଯେମିତି କହିବା, ତାକୁ ଷ୍ଟୋରେଜ୍ କରିବା ମାନେ ସାଇଣ୍ଟିଫିକ୍ ୱେରେ ମାନେ ରଖିବା ଏବଂ ଯେତେବେଳେ ଆମର ନିହାତି ଦରକାର ଚାଷ ମାନେ ଆମର ରଖିକି ପହଞ୍ଚେଇ ପାରିବା, ସେଇ ଦାୟିତ୍ୱ ଏଫ୍ସିଆଇକୁ ଯଦି ଦିଆଯିବ ଏବଂ ସେ ଭଲ ଭାବରେ କରିପାରିବେ ବୋଲି ମୋ ଆଶା।
ଆରେ କେତେ ଦିନ ସାର୍ ରହୁଛି ପ୍ରିଜର୍ଭେସନ୍ ପିରିୟଡ଼ଟା, କେତେ ଦିନ ରହୁଛି?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଥିଲି ଯେ ଯେତେ ଯେ ଆମେ ତାକୁ ପ୍ରୋସେସ୍ କରିବାନି, ମାନେ ଉପର ଚୋପାଟା ନ ଛଡ଼େଇବା, ସେତେ ଯେ ଆମେ ରଖିପାରିବା। ଯେମିତି ମାଣ୍ଡିଆର ଉପରେ ଚୋପା ଛଡ଼ା ପଡ଼େନି, ଆମେ ସେ ତାକୁ ମାଣ୍ଡିଆ ଗୁଣ୍ଡ କରୁଛୁ, ଖାଉଛୁ। ଏମିତି ଆମର କେମିତି ମାଣ୍ଡିଆର ଯେଉଁ ଲଘୁ ଶସ୍ୟର ଅଲଗା ଅଲଗା ଭିନ୍ନ ଭିନ୍ନ ଅଛି, ତାକୁ ଯଦି ଦୁଇ ଭାଗରେ ଆମେ ଭାବୁଛୁ, ଯେମିତିକି ଖେରଜଣା, ଆମର ବାଜରା ଆଉ ମାଣ୍ଡିଆ, ଏଇ ତିନିଟାର ଉପରେ ଚୋପା ନଥାଏ, ହେଲେ ୟାକୁ ଆମେ ବର୍ଷେ 2 ବର୍ଷ ବି ରଖିପାରିବା ଯଦି ଠିକ୍ ରାଇଟ୍ କଣ୍ଡିସନରେ ରଖିପାରୁଛୁ। କିନ୍ତୁ ଯଦି ଅଲଗା ଯେମିତି ସୁଆଁ, କାଙ୍ଗୁ, ଆମର କୋଦୋ ମିଲେଟ୍, ବ୍ରାଉନ୍ ଟପ୍ ମିଲେଟ୍, ତାପରେ ଏଇସବୁ ଯେଉଁ ଅଛି, ତାର ଯଦି ଆମେ ଚୋପା ଛଡ଼େଇ ଦେବା, ହେଲେ ତାର ଯେଉଁ ତେଲ ଅଂଶଟା, ଯେଉଁ ବ୍ରାନ୍ ଲେୟରଟା ଅଛି, ଫ୍ୟାଟି ଆସିଡ଼ଟା ଅଛି, ସେଥିରେ ପରେ ରେନ୍ସିଡିଟି ଡେଭଲପ୍ ହେଇଯାଏ ବହୁତ ଜଲ୍ଦି। ହେଲେ ତାକୁ ଯଦି ଆମେ ମାନେ ଯଦି ମାର୍କେଟରେ ଯେଉଁ ହିସାବରେ କି ତାର ଡିମାଣ୍ଡ ହିସାବରେ ଯଦି ପ୍ରୋସେସ୍ କରିବା ଠିକ୍ ଭାବରେ, ଯେମିତି ଆମେ ଗୋଟେ କ୍ଷୀରକୁ ଯେମିତି ପହଞ୍ଚେଇ ପାରୁ, କ୍ଷୀର ଦୋଇଲୁ, ତାକୁ ଠିକ୍ ପ୍ରିଜର୍ଭେସନ୍ କଲୁ, ତାକୁ ଠିକ୍ ଭାବରେ ପହଞ୍ଚେଇଲୁ, କୁଲିଂ ଚେମ୍ବରରେ ଆସିଲା, ଆଉ ଥରେ ଯାଇକି ମାନେ ଲୋକ ପହଞ୍ଚି ପାରିଲା, ଠିକ୍ ସେମିତି ଯଦି ଆମେ ଡେଭଲପ୍ କରିପାରିଲୁ ସେ ସବୁ ଆମର ଲୋକ ଆମର ଯେଉଁ ଏଇ ସବୁ ଲଘୁ ଶସ୍ୟକୁ, ହେଲେ ଠିକ୍ ଭାବରେ ପହଞ୍ଚି ପାରିବ।